ବର୍ତ୍ତମାନ ଦେଖୁଥିବା ଦୃଶ୍ୟ ଅନୁଯାୟୀ ଅନୁଭବ ମହାନ୍ତିଙ୍କୁ ଘେରିଛନ୍ତି ମହିଳାମାନେ, ତୁରନ୍ତ ପ୍ରତିବାଦ କରିଛନ୍ତି, ରାସ୍ତାରୋକ କରିଛନ୍ତି, ଅନୁଭବଙ୍କ ରାସ୍ତାକୁ ଯିବାକୁ ଦେଉନାହାନ୍ତି ଅନୁଭବଙ୍କୁ। ତେବେ କ'ଣ ରହିଛି କାରଣ ଜାଣିବା ଚାଲନ୍ତୁ ସମ୍ପୂର୍ଣ୍ଣ ଖବର। କ'ଣ ପାଇଁ ଅଟକାଇ ଦେଇଛନ୍ତି ଅନୁଭବ ମହାନ୍ତିଙ୍କୁ? ଓ ସେଲ୍ଫି ନେବା ପାଇଁ ଅଟକାଇଛନ୍ତି। ବର୍ତ୍ତମାନ ପାଇଁ ସେଲ୍ଫି ନିଆ ଚାଲିଛି। ତେବେ ଚାଲନ୍ତୁ ଦେଖିବା ଆଗକୁ କିଏ କିଏ ମହିଳା ସେଲ୍ଫି ନେଉଛନ୍ତି।